Good evening, students, parents and guardians. ଆଜି ଆମେ ସମାନ୍ତର ପ୍ରଗତି ଏପିର ଇମ୍ପୋର୍ଟାଣ୍ଟ ଦୁଇ ତିନିଟା ଗଣିତ ପକେଇବା, ଯେଉଁଟାକି HSC examination 2026, 2026 ମସିହା ଏ ଯେଉଁ ପରୀକ୍ଷା ଆସୁଛି, ତା ପାଇଁ ଇମ୍ପୋର୍ଟାଣ୍ଟ। ପ୍ରଶ୍ନଟି ହେଉଛି, ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ତିନୋଟି ରାଶିର ଯୋଗଫଳ 18 ଏବଂ ଗୁଣଫଳ 192। ତିନିଟା ରାଶିର ଯୋଗଫଳ 18, ଗୁଣଫଳ 192 ହେଲେ ରାଶି ତ୍ରୟ ନିର୍ଣ୍ଣୟ କର। ତିନୋଟି ରାଶି ଅଧିକ ସଂଖ୍ୟା 3, 5 ଏଭଳି ଦେଇଥିଲେ ଆମେ ରାଶିତ୍ରୟକୁ ମଝିଟାକୁ ଧରିବା ଏ। ଯଦି ସାଧାରଣତଃ ଡି ହୁଏ, ପର ପଦଟା ଏ ପ୍ଲସ୍ ଡି, ପୂର୍ବଟା ଏ ମାଇନସ୍ ଡି। ପାଞ୍ଚଟା ଦେଇଥିଲେ କ'ଣ ହବ? A, A plus D, A plus 2 D, ଏମିତି A minus D, A minus 2 D। ପାଞ୍ଚଟି ଆଉ ତିନୋଟି ଦେଇଥିଲେ ଏଇଭଳିଆ କରିବ। ତାର ସମାଧାନ କ'ଣ? ସମାନ୍ତର ଅନୁକ୍ରମରେ ଥିବା ତିନୋଟି ରାଶିର ଯୋଗଫଳ, ତିନୋଟି ରାଶିର ଯୋଗଫଳ ଦେଇଛି କେତେ? 18, 18। ମନେକର ରାଶିତ୍ରୟ, ମନେକର ରାଶିତ୍ରୟ ମଝିଟା ମଧ୍ୟମ ପଦ ଏ, ତା ପର ପଦ ଏ ପ୍ଲସ୍ ଡି, ପୂର୍ବ ପଦ ଏ ମାଇନସ୍ ଡି। ରାଶିତ୍ରୟ ଏଠି ଯେଉଁଠାରେ ସାଧାରଣ ଅନ୍ତର ଡି, କମନ ଡିଫରେନ୍ସ ଡି, ସାଧାରଣ ଅନ୍ତର ଡି। ରାଶିତ୍ରୟ ହେଲା କେତେ ଯୋଗଫଳ? ତାହେଲେ ଅତଏବ ରାଶିତ୍ରୟର ଯୋଗଫଳ, ରାଶିତ୍ରୟର ଯୋଗଫଳ, ଏ ରାଶି ତିନିଟା ମିଶେଇବା। ଏଟା ବୁଝିଲେ, ମଝିଟା ଏ, ପରପଦ ଏ ପ୍ଲସ୍ ଡି, ପୂର୍ବପଦ ଏ ମାଇନସ୍ ଡି। ତାହେଲେ A minus D plus A plus A plus D equal କେତେ? 18। ପ୍ଲସ୍ ଡି ମାଇନସ୍ ଡି କରିଦେବା, ଆଉ କ'ଣ ଏଟା? 3 is equal to 18, that means A is equal to 18 by 3, 6। ମଧ୍ୟମ ପଦ। ପୁନଶ୍ଚ କ'ଣ ଦେଇଛି? ସେମାନଙ୍କର ଗୁଣଫଳ, ରାଶିତ୍ରୟର ଗୁଣଫଳ, ରାଶିତ୍ରୟର ଗୁଣଫଳ ଗୁଣିଦେବା। ଗୋଟେ a minus d into a whole into a plus d equal କେତେ? 192। A ର ମୂଲ୍ୟ 6 ପକା, 6 minus d into 6 whole into 6 plus d equal to 192. That implies 6 minus d whole into 6 plus d, এই 6 ଟା ହରିଦେବା ସେଠି। ତାହେଲେ 6 ର square minus d square is equal to 192 by 6। ଏ ମଝି 6 ଟା ହରାଇଗଲା, ଗୁଣା ହେଇଛି 6 ତିରିଶ 18, 1 12, 6 2 12, 32, 32। 6 ର ସ୍କୋୟାର କେତେ? 36 minus d square is equal to 32. That is minus d square is equal to କେତେ ହବ? 32 ଏ plus 36 equal minus 36 is equal କେତେ? Minus 4। ତାହେଲେ ମାଇନସ୍ ମାଇନସ୍ କଟିଗଲେ d is equal to d square is equal to କେତେ ହେଲା? 4। That implies d is equal to 4 ର root over, ଦୁଇଟା ଉଠ ପ୍ଲସ୍ ମାଇନସ୍ 2। ଅତଏବ d is equal to 2 ହେଇପାରିବ, ମାଇନସ୍ 2 ମଧ୍ୟ ହେଇପାରିବ। ସେ ପଚାରିଛି ରାଶିତ୍ରୟ। ଅତଏବ ରାଶିତ୍ରୟ d କି ପ୍ଲସ୍ 2 ନେଇକି କରିବା, ତାହେଲେ କେତେ ଆସିବ? A minus d ଆଉ ଗୋଟେ a ଆଉ ଗୋଟେ a plus d is equal to 6 minus 2, 6, 6 plus 2। ଯଦି d equal to 2 ହୁଏ, ତାହେଲେ କେତେ ହେଲା? 6 minus 2 4, 6, 8। ରାଶିତ୍ରୟ ଆସିଗଲା। ଯଦି d is equal to -2 ହୁଏ, ଯଦି d is equal to -2 ହୁଏ, ଅତଏବ ରାଶିତ୍ରୟ କେତେ ହୁଏ? A minus d, a, a plus d equal to 6 minus minus 2, ତାପରେ 6, 6 plus minus 2, ଏଇଟା 6 plus 2 ହେଇଗଲା, ଆଉ ଗୋଟେ 6, ଏଇଟା 6 minus 2, ତାହେଲେ is equal to କେତେ ହେବ? 6 plus 2 8, 6 4। ତାହେଲେ ଅତଏବ ରାଶିତ୍ରୟ କେତେ? ଅତଏବ ତଳକୁ ଧରିଲାନି, ଲେଖିଦେବା ତଳକୁ, ତଳେ ଲେଖିବେ ଏଇଟା। ଅତଏବ ରାଶିତ୍ରୟ ପ୍ରଥମେ କ'ଣ ବାହାରିଥିଲା? 4 6 8, 4 6 8, ସେକେଣ୍ଡ ହେଲା 8 6 4, 4 6 8 କିମ୍ବା 8 6 4। ମଝି ସବୁବେଳେ 6 ଅଛି। ଏଇଟା ହେଲା ରାଶିତ୍ରୟ। ତେଣୁ ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିଲେ ଏଇଭଳି କରିବେ। ଡିର ମୂଲ୍ୟ ଦୁଇଟା ବାହାରୁଛି, ପ୍ଲସ୍ ଖାଲି ପକେଇକି ରଖିଦେବେନି, ମାଇନସ୍ ପକେଇକି ଉତ୍ତର କରିବେ। ଦୁଇଟା ଉତ୍ତର କଲେ ପିଲା ଫୁଲ୍ ମାର୍କ ପାଇବ। Thank you. Next question ଯିବା। ନେକ୍ସଟ କୋଶ୍ଚିନ୍ ହେଉଛି କୋଶ୍ଚିନ୍ ନମ୍ବର ଦେଖିବା କ'ଣ ଦେଇଛି। ଏକ ସମାନ୍ତର ଅନୁକ୍ରମ ତିନୋଟି ରାଶିପତ୍ର ଯୋଗଫଳ 21। ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ତିନୋଟି ପଦ ବା ରାଶି, ଯାହା କହୁଛି ପଦର ଯୋଗଫଳ 21 ଏବଂ ସେମାନଙ୍କର ବର୍ଗର ଯୋଗଫଳ, ସେମାନଙ୍କର ବର୍ଗର ଯୋଗଫଳ 155 ହେଲେ ରାଶିତ୍ରୟ ନିର୍ଣ୍ଣୟ କର ବା ପଦଗୁଡ଼ିକ ନିର୍ଣ୍ଣୟ କର। ପଦଗୁଡ଼ିକ ନିର୍ଣ୍ଣୟ। ଦେଖିବା ସମାଧାନ କ'ଣ ହବ। ଏକ ସମାନ୍ତର ଅନୁକ୍ରମର ତିନୋଟି ରାଶିପତ୍ର ଯୋଗଫଳ 21। ଏକ ସମାନ୍ତର ଅନୁକ୍ରମର ତିନୋଟି ରାଶି, ତିନୋଟି ରାଶି ନା ପଦ, ତିନୋଟି ପଦ, ଗୋଟେ ଏ ମାଇନସ୍ ଡି, ଆଉ ଗୋଟେ ଏ, ଆଉ ଗୋଟେ ଏ ପ୍ଲସ୍ ଡି ହେଉ, ଯେଉଁଠାରେ ଡିଟା କ'ଣ? ଡି ହେଉଛି ସାଧାରଣ ଅନ୍ତର, ସାଧାରଣ ଅନ୍ତର। ତାହେଲେ ତିନୋଟି ରାଶି, ତିନୋଟି ପଦ ଯୋଗଫଳ, ଅତଏବ ତିନୋଟି ପଦର ଯୋଗଫଳ ମିଶେଇଦେବା, ଯୋଗ କରିଦେବା, A minus D plus A plus A plus D equal କେତେ ଦେଇଛି? 21। ପ୍ଲସ୍ ଡି ମାଇନସ୍ ଡି କଟିଗଲା। ସବୁବେଳେ ତିନୋଟି ହେଲେ ଗୋଟେ ପ୍ରଥମ ମଝିଟା ହେଉଛି ଏ, ପରଟା ଏ ପ୍ଲସ୍ ଡି, ପୂର୍ବଟା ଏ ମାଇନସ୍ ଡି। ତିନୋଟି ପାଞ୍ଚଟି ହେଲେ ଅଯୁଗ୍ମ, ଯୁଗ୍ମ ହେଲେ 2D କରିବା। ତାହେଲେ କେତେ ଆସିଲା? 3 a, 3 a equal to 21, that is a equal to 21 by 3, 7। ମଧ୍ୟମ ପଦ ମଝିଟା ଆସିଗଲା। ତାପରେ କହୁଛି ସେମାନଙ୍କର ବର୍ଗର ଯୋଗଫଳ, ଅତଏବ ସେମାନଙ୍କର ବର୍ଗର ଯୋଗଫଳ କେତେ? ବର୍ଗ ପ୍ରଥମଟା ବର୍ଗ କେତେ? ଏ ମାଇନସ୍ ଡି ର ହୋଲ୍ ସ୍କୋୟାର ପ୍ଲସ୍ ଦ୍ୱିତୀୟର ବର୍ଗ ଏ ସ୍କୋୟାର ପ୍ଲସ୍ ତୃତୀୟ ହେଉଛି ଏ ପ୍ଲସ୍ ଡି ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ 155 ଦେଇଛି ବର୍ଗ ଯୋଗଫଳ। ତାକୁ ସମାଧାନ କରିବା। ଏ ମାଇନସ୍ ମାନେ ଏଟା ହେବ a square plus d square minus 2ad। ମଝିରେ ରହିଲା ଏ ସ୍କୋୟାର, ୟାର ହୋଲ୍ ସ୍କୋୟାର ହେଲା a square plus d square plus 2ad equal to 155। Plus 2ad minus 2ad କଟିଗଲା, ଆଉ କ'ଣ ରହିଲା? A square plus a square plus a square, 3a square plus d square plus d square, 2d square is equal to 155 into 3 into a ର ମୂଲ୍ୟ କେତେ? 7. 3 into 7 square plus 2d square is equal to 155. That is less 3 into 7 square 49 plus 2d square is equal to 155. That implies 2d square 3 3 49 ଗୁଣିଦିଅ, 3 9 27, 7 ହେଲା 2 3 12 13 14, 147 plus 2d square is equal to 155. That is 2d square is equal to କେତେ ହେବ? 147 ନିଶ୍ଚିତ ସେପଟେ ଫେଡ଼ା ହେଇଯିବ, ମାଇନସ୍ ହେଇଯିବ। 155 minus 147 is equal to 15 7 8, 7 8। ତାହେଲେ that is d square is equal କେତେ? 2d square ଯଦି 8, d square is equal କେତେ? 8 by 2 କେତେ ଆସିଲା? 4। ଅତଏବ d is equal to 4 root ହେବ, ପ୍ଲସ୍ ମାଇନସ୍ 2 d ର ମୂଲ୍ୟ। ଅତଏବ d ବାହାରିଲା 2 ହେଇପାରିବ, ମାଇନସ୍ 2 ମଧ୍ୟ ହେଇପାରିବ। ତାହେଲେ ପଦତ୍ରୟ a minus d, a, a plus d is equal to a ର ମୂଲ୍ୟ 7 ପକେଇ ଦିଅ, 7 minus 2 7, 7 plus 2 କେତେ ହେବ? 5 7 9। ଯଦି d is equal to plus 2 ହୁଏ, d is equal to 2 ହୁଏ, ଯଦି d is equal to minus 2 ହୁଏ, ଯଦି d is equal to minus 2 ହୁଏ, ଅତଏବ ପଦତ୍ରୟ କ'ଣ ହବ? ଓଲଟେଇ ଦେବା, ସିରିଏଲ ଚେଞ୍ଜ ହେଇଯିବ, 9 7 5 ହେବ ଆନ୍ସର। ତେଣୁ ଏ ଦୁଇଟା ଯାକ ଗଣିତ ଗୋଟେ ପଡ଼ିଯାଇପାରେ। ମୁଁ ଆଶା କରୁଛି ସମସ୍ତେ ଭଲରେ ଦେଖିକି କଷନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ପରୀକ୍ଷାକୁ ପ୍ରିପେୟାର ହେଇକି ଯାଆନ୍ତୁ, ସବୁବେଳେ ପ୍ରିପେୟାର ହୁଅନ୍ତୁ। Thank you.